ମୋବାଇଲରେ କଥା ହେବା ପାଇଁ ଲୋକେ ଗଛରେ ଚଢ଼ୁଛନ୍ତି। ଏବେ ବି ଓଡ଼ିଶାର 15% ଲୋକଙ୍କ ପାଖରେ ମୋବାଇଲ ନେଟୱାର୍କ ପହଞ୍ଚି ପାରିନାହିଁ। କୋରାପୁଟ ମାଲକାନଗିରି ଗ୍ରାମାଞ୍ଚଳର ପ୍ରାୟ 50% ଗାଁରେ ମୋବାଇଲ ନେଟୱାର୍କ ନାହିଁ। 3G 4G ସେବା ସ୍ୱପ୍ନ। ଜବ୍ କାର୍ଡରେ କାମ କରି ବ୍ୟାଙ୍କ ଆକାଉଣ୍ଟରେ ମୂଲ ପାଇବା ହେଉ କି ଏଟିଏମ୍ରୁ ଟଙ୍କା ଉଠାଇବା ହେଉ, ଅଧିକାଂଶଙ୍କ ପାଇଁ ଏବେ ବି ଏସବୁ ସ୍ୱପ୍ନ ହୋଇପଡ଼ିଛି। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନା କୋନତି ଅଛୁ? କେନ୍ ଯାସ୍ ନାଇଁ? ଠିକ ଅଛି।
ଏ ହେଉଛି କୋରାପୁଟର ଗୁପ୍ତେଶ୍ୱର ଅଞ୍ଚଳ। ମୋବାଇଲରେ କଥା ହେବା ପାଇଁ ଗଛରେ ସିଡ଼ି ଲଗେଇ ଚଢ଼ିବାକୁ ପଡୁଛି। ତାପରେ କେତେବେଳେ କେମିତି ମିଳିଯାଉଛି ନେଟୱାର୍କ। ପଡ଼ୋଶୀ ଛତିଶଗଡ଼ରେ ବସିଥିବା ମୋବାଇଲ ଟାୱାର ଜରିଆରେ କେବେ କେବେ ନେଟୱାର୍କ ମିଳିଯାଉଥିବା ବେଳେ ଓଡ଼ିଶାରୁ ନେଟୱାର୍କ ମିଳୁନି। ଯେଉଁଠି କୋରାପୁଟ ଜିଲ୍ଲାରେ ବିଏସ୍ଏନ୍ଏଲ୍ର 1500 ଟାୱାର ଦରକାର ଅଛି, ସେଠି ରହିଛି ମାତ୍ର 348 ଟାୱାର। ଯେଉଁଠି କଥା ହେବା ପାଇଁ 2G phone ନାହିଁ, ସେଠାରେ ଇଣ୍ଟରନେଟ୍ ପାଇଁ 4G phone ବା ମିଳିବ କେଉଁଠି? ଟାୱାର ନଥିବା ଯୋଗୁଁ ଗାଁ ଲୋକଙ୍କୁ ବ୍ୟାଙ୍କ ହେଉ କିମ୍ବା ପୋଷ୍ଟ ଅଫିସରୁ ଠିକ୍ ସମୟରେ ମିଳିପାରୁନି ଏନ୍ଆର୍ଜିଏସ୍ ଯୋଜନାରେ କାମ କରିଥିବାର ପାଉଣା କିମ୍ବା କାଳିଆ ଟଙ୍କା।
ପେସେଣ୍ଟର ଆମ୍ବୁଲାନ୍ସ କଲେ ଫୋନ୍ ନ ଲାଗିଲେ କିସ୍ କରବା? ସେମିତି ହଇରାଣ ଭୋଗ କରିବାକୁ ପଡ଼ୁଛି। ଆଉ ଟାୱାର ନଥିଲେ ଆଉ ସବୁ ତ ଆଜିକାଲି ମୋବାଇଲରେ କାମ ଚାଲିଛି ଆଜ୍ଞା, ଗାଁ ଆଡ଼େ ଟାୱାର ନାହିଁ।
କୋରାପୁଟ ଜିଲ୍ଲାରେ ଆମର 265 ଜାଗାରେ ମୋବାଇଲ ଟାୱାର ଅଛି। ସେ ମୋବାଇଲ ଟାୱାର ଏବେ ଭଲ କାମ କରୁଛି। ଆଉ କେତେଟା ଅଣ୍ଡର ପ୍ରୋଗ୍ରେସ୍ ଅଛି। ଆମର ଏବେ ବି କାମ ଚାଲିଛି, ଟାୱାର କାମ ଚାଲିଛି, କେଉଁଠି ଫାଉଣ୍ଡେସନ୍ ଚାଲିଛି, କେଉଁଠି ରୁମ୍ ବନୁଛି, କେଉଁଠି ଇଲେକ୍ଟ୍ରିସିଟି କାମ ଚାଲିଛି। ସେଥିରେ ଆଉ 10-12 ଜାଗା ଆମର ପୁଣି ଟାୱାର ଆଡ଼୍ ହେଇଯିବ ପଛରେ।
ଡିଜିଟାଲ ଇଣ୍ଡିଆ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ବି ଓଡ଼ିଶାର 8000ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ନାହିଁ। ରାଜ୍ୟର ପ୍ରାୟ 15% ଲୋକଙ୍କ ପାଖରେ ପହଞ୍ଚି ପାରିନି ମୋବାଇଲ ସଂଯୋଗ। ବିଶେଷ କରି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଆଜି ବି ପ୍ରାୟ 55 ଭାଗ ଗାଁରେ ଇଣ୍ଟରନେଟ୍ କିମ୍ବା 4G କଥା ଦୂରେ ଥାଉ, ନେଟୱାର୍କ ପହଞ୍ଚି ପାରିନି।
ଆମର ମାଲକାନଗିରିରେ ନେଟୱାର୍କ କଥା ନ କହିବା ଭଲ। 4G network ଅଛି ଏୟାରଟେଲ୍ର, କିନ୍ତୁ ସେ ନଥିବା ସହିତ ସମାନ। ଆଉ ବଳକା ରହିଲା ଏ ଯେଉଁ ଡିଜିଟାଲ ଇଣ୍ଡିଆର ଅନଲାଇନ୍ ପେମେଣ୍ଟ, ଇ କମର୍ସ, ଯେତିକି ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର୍, ଏସବୁ ଯାକ ବହୁତ ଭଲ ଜିନିଷ। କିନ୍ତୁ ମାଲକାନଗିରିରେ ଭଳିଆ ଜାଗାରେ ଏଇ ଜିନିଷ ସମ୍ଭବ ନୁହଁ, କାହିଁକି ନା ଆମର ନେଟୱାର୍କ ଭାରି ପୁର ଏଠି।
ମାଓଇଷ୍ଟ जो प्रॉब्लम ଅଛି, ଏଟା ବି ଆମର ଗୋଟେ ସଲ୍ୟୁସନରେ ପାର୍ଟ ଅଛି ଏଟା ବି। ତ ଫର୍ଷ୍ଟ ଫେଜ୍ जो LWE towers ରେ ଥିଲା, ଏଠି 29 ଟାୱାର୍ସ ଲଗାଯାଇଛି और ସେକେଣ୍ଡ ଫେଜ୍ LWE towers ରେ 121 ଟାୱାର୍ସ ରେ ଲିଷ୍ଟ ଆମେ ପଠାଇଛୁ।
14 ମସିହାରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ମୋବାଇଲ ଓ ଇଣ୍ଟରନେଟ୍ର ଗୁରୁତ୍ୱ ଅହେତୁକ ଭାବରେ ବଢ଼ିବାରେ ଲାଗିଲା। ପ୍ରାୟ ସମସ୍ତ ଯୋଜନା ଓ ହିତାଧିକାରୀଙ୍କୁ ଡିଜିଟାଲ ପ୍ଲାଟଫର୍ମ ସହ ଯୋଡ଼ି ଦିଆଗଲା। ତେବେ ମାଲକାନଗିରି ପରି ଉପାନ୍ତ ଜିଲ୍ଲାରେ ଏଯାଏଁ କିନ୍ତୁ 50%ର ଉର୍ଦ୍ଧ୍ୱ ଗାଁରେ ମୋବାଇଲ ସେବା ପହଞ୍ଚି ପାରିନାହିଁ।
ଦେଶର 35,000ରୁ ଉର୍ଦ୍ଧ୍ୱ ଏମିତି ଗାଁ ରହିଛି, ଯେଉଁଠି ଏଯାଏଁ ମୋବାଇଲ ସେବା ପହଞ୍ଚି ପାରିନି। ଓଡ଼ିଶାର କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି ଓ କନ୍ଧମାଳ ଜିଲ୍ଲାର 45ରୁ 55% ଗାଁରେ ମୋବାଇଲ ସେବା ଏବେ ବି ସାତ ସପନ। ଓଡ଼ିଶାର ଏଇ 8000ରୁ ଅଧିକ ଗାଁକୁ କେବେ ମୋବାଇଲ ନେଟୱାର୍କ ମିଳିବ, ତାହା ଏବେ ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ କୋରାପୁଟରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।